ଟ୍ରାକ୍‌ରେ ସେ କାର୍ ଚଳାଇଲେ। ହାଇଦ୍ରାବାଦରେ ଏହି ଘଟଣା ନଜରକୁ ଆସିଛି। ଟ୍ରାକ୍‌ରେ କାର୍ ଚଳାଇବା ଫଳରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। 15ଟି ଟ୍ରେନ୍ର ଗତିପଥ ବଦଳାଇବାକୁ ବାଧ୍ୟ ହେଲା ରେଳ ବିଭାଗ। ମହିଳା ଜଣକୁ ଯେତେ ବୁଝାସୁଝା କରାଗଲା, ସେ ତଥାପି ତାଙ୍କ କାର୍କୁ ରେଳ ଟ୍ରାକ୍ରୁ ହଟାଇଲେ ନାହିଁ, ଯାହାଫଳରେ ବାଧ୍ୟ ହୋଇ 15ଟି ଟ୍ରେନ୍ର ଗତିପଥକୁ ବଦଳାଇବାକୁ ବାଧ୍ୟ ହେଲା ରେଳ ବିଭାଗ। ସୋସିଆଲ ମିଡିଆରେ କାର୍ ଚଳାଇବାର ଭିଡିଓ ଭାଇରାଲ ହୋଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ନାକେଦମ ହୋଇଥିଲା ପୋଲିସ ମହିଳାଙ୍କୁ କାବୁ କରିବାକୁ। 34 ବର୍ଷୀୟ ମହିଳା ଉତ୍ତରପ୍ରଦେଶର ହୋଇଥିବା ସୂଚନା ଏବଂ ତେଲେଙ୍ଗାନାର ରଙ୍ଗାରେଡ୍ଡିରେ ରେଳ ଟ୍ରାକ୍‌ରେ ସେ କାର୍ ଚଳାଇଥିଲେ। ମହିଳାଙ୍କୁ କାବୁ କରିବାକୁ ଯାଇ ନାକେଦମ ହେଲା ପୋଲିସ। ମହିଳା ଜଣକ ମାନସିକ ରୋଗୀ ହୋଇଥିବା ସନ୍ଦେହ କରାଯାଉଛି। କାହିଁକି ସେ କାର୍ ନେଇ ରେଳ ଟ୍ରାକ୍‌କୁ ଆସିଲେ, ସେ ନେଇକି ତନାଘନା କରାଯାଉଛି ଏବଂ ତାଙ୍କୁ ବାରମ୍ବାର ବୁଝାସୁଝା ମଧ୍ୟ କରାଯାଇଥିଲା ପୋଲିସ ତରଫରୁ। ଏବଂ ଯେତେବେଳେ ସେ ଶୁଣିଲେ ନାହିଁ କି ନିଜ ଜିଦ୍ରୁ ସେ ହଟିଲେ ନାହିଁ, ବାଧ୍ୟ ହୋଇ 15ଟି ଟ୍ରେନ୍ର ଗତିପଥ ବଦଳାଇବାକୁ ବାଧ୍ୟ ହୋଇଥିଲା ରେଳ ବିଭାଗ।